ହେଲା କି ହେଲା କି ହେଲା କି ହେଲା କି ହେଲା କି ହେଲା। ସୂର୍ଯ୍ୟ ବଂଶେ କେ କଳଙ୍କ ଲଗାଇଲା ଯେ, ଲଗାଇଲା। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡୁ ପଡୁ ମୋର ସର୍ବଧର୍ମ କର୍ମ ଯେ, ସର୍ବଧର୍ମ କର୍ମ। ମାତା ମାନଙ୍କ ଆଗରେ କି ଉତ୍ତର ଦେବି? ମାତା ମାନଙ୍କ ଆଗରେ କି ଉତ୍ତର ଦେବି? ଅନଙ୍ଗ କହି ମୁହିଁ କି ବୁଦ୍ଧି କରିବି ଯେ? ସର୍ବପ୍ରଥମେ ମୋହର ପ୍ରଜା, ତାପରେ ଯାଇ ମୋର ରାଜସୁଖ। ଦାଦା, ଯେଣୁ ମୁଇଁ ସତ୍ୟ ସତ୍ୟ ତ୍ରୟବାର କରିଅଛି ପ୍ରଜାଙ୍କ ସୁଖ ପାଇଁ, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ।
ଆପଣ କାହାକୁ ବର୍ଜନ କରିବା କଥା କହୁଛନ୍ତି ଭାଇ?
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, କଣ ହେଇଛି ଭାଇ? ଆପଣଙ୍କର ବିରସ ବଦନ, ପୁଣି ନେତ୍ର ଯୁଗଳ ଲୋତକ ପୂର୍ଣ୍ଣ। କିଏ ଆପଣଙ୍କୁ ଅପମାନିତ କରି ଅବମାନନା କରିଅଛି ଭାଇ? ଏ ରାଜ୍ୟର ପ୍ରଜା ହେଉ ବା ଅନ୍ୟ ରାଜ୍ୟର ଶତ୍ରୁ, କ୍ଷଣକେ ତାକୁ ନିହତ କରି ଆପଣଙ୍କ ପାଦ ତଳେ ସମର୍ପଣ କରିବି ଭାଇ। ଦିଅନ୍ତୁ ଆଦେଶ, ଦିଅନ୍ତୁ ଆଦେଶ ତବ ଅଧମ ଲକ୍ଷ୍ମଣ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ସାନୁଜ ଲକ୍ଷ୍ମଣ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ଭାଇ।
କିନ୍ତୁ ଆପଣଙ୍କ ନେତ୍ରରେ ଲୋତକ ମୁଁ ଦେଖିପାରୁନି ଅଗ୍ରଜ।
ଲକ୍ଷ୍ମଣ।
ଦନୁଜଙ୍କ ଦର୍ପ ହରି ଆହେ ପୀତ ବାସ, ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଛନ୍ତି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତୁମ୍ଭ ନାମ ସ୍ମରି। ଅଗ୍ରଜ।
ଶୁଣିବୁ ରେ ଭାଇ?
କୁହନ୍ତୁ ଅଗ୍ରଜ।
ଶୁଣିବୁ ମୋର ଦୁଃଖର କାହାଣୀ?
ଅଗ୍ରଜ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ତ?
କାହିଁକି, କାହିଁକି ଅଗ୍ରଜ? ଖୋଲି କୁହନ୍ତୁ ସକଳ ବୃତ୍ତାନ୍ତ ମୋହର।
ତେବେ ଶୁଣରେ ଲକ୍ଷ୍ମଣ, ମନ କର୍ଣ୍ଣ ଡେରି।